ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଠି ହେଇଗଲାଣି ସନ୍ଧ୍ୟାର 6:30 40। କେତେ ବଢ଼ିଆ ଦେଇଛି ଆଉ ପାଗ ଏବେ ଉପରେ ଥଣ୍ଡା ଥଣ୍ଡା ଲାଗୁଛି, ଘରେ ତ ଗରମ ଲାଗିଲାଣି। ଏଠି ଦୂରରେ ଦେଖାଉଛି ଜହ୍ନ ଆଉ ଛାତ ଉପରେ ଏଇଠି ଦି ଜଣ ସାଙ୍ଗମାନେ। ଏବେ ଅନ୍ଧାର ହେଇଗଲାଣି ଦେଖୁଥିବେ, ଏବେ ଖରା ଦିନ ହେଲାଣି ଯେହେତୁ ଗରମ ବି ହେଉଛି, ଅଳ୍ପ ଅଳ୍ପ ଆରମ୍ଭ ହେଇଗଲାଣି। ତ ମୁଁ ଛାତ ଉପରକୁ ସନ୍ଧ୍ୟାବେଳେ ଆସୁଛି ପାଣି ଦେବାକୁ। ସନ୍ଧ୍ୟାବେଳେ ପାଣି ଦେଲେ କାହିଁକି ନା ପାଣି ବି ଟାଙ୍କି ପାଣି ବି ନର୍ମାଲ ହେଇଯାଇଥିବ ଆଉ ଗଛ ମୂଳ ବି ନର୍ମାଲ ହେଇଯାଇଥିବ। ତାତିଲା ପାଣି ଗଛରେ ଦେଲେ ଭଲ ନୁହେଁ, ତ ନର୍ମାଲ ପାଣି ନିହାତି ଦେବା ଦରକାର। ଆଉ ତା ଛଡ଼ା ବି ପିଲାମାନଙ୍କର ଏବେ ଝିଅର ପ୍ରିପେୟାର ପାଇଁକି ଏକ୍ଜାମ୍ ଛୁଟି ଅଛି ଆଉ ପୁଅ ଏକ୍ଜାମ୍ ଚାଲିଛି, ତ ସେମାନେ ବି ଆରାମସେ ଥଣ୍ଡା ଥଣ୍ଡା ପବନ ଦେଉଛି 4ଟା ବେଳେ ଏଇ ଇଭିନିଂ ଟାଇମ୍ରେ ଟିକେ ରିଲାକ୍ସ ହେଉଛନ୍ତି, ଖେଳୁଛନ୍ତି, ବସୁଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ଆଉ କେଉଁଠି ତ ଏନ୍ଜୟ କରିବା ପାଇଁ ଜାଗା ନାହିଁ ବାହାରେ, ତେଣୁ କରିକି ଆମର ତ ଏଠି ପାର୍କ ଫାର୍କ ପାଖରେ ନାହିଁ, ତ ସେମାନେ ବି ଟାଇମ୍ ପାସ୍ କରୁଛନ୍ତି ଆଉ ମୁଁ ଗଛରେ ପାଣି ଦେଉଛି। ତ ଆଜି ହେଉଛି ବୁଧବାର, ତ ମୁଁ ବନେଇଛି ଦେଶୀ ଚିକେନର ଝୋଳ କିଛିଟା ଟ୍ରିକ୍ ସହିତ, ସେଇଟା ପୁରା ମଟନ୍ ଭଳିଆ ଲାଗୁଛି। ଆଉ କିଛିଟା ଟ୍ରିକ୍ ସହିତ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି କରିବେ, ଖାଇବେ ଆଉ କେମିତି ଲାଗୁଛି ନିଶ୍ଚିତ ମୋତେ ଆସି କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ହେଲା ଦେଶୀ ଚିକେନ, ପୁରା ଚିକେନ ଧୁଆ ଧୋଇ କ୍ଲିନ୍ ହେଇ ଆସିଥିଲା। ମହାନଦୀ ବିହାରେ ଗୋଟେ ଆମର ହେଇଛି ବ୍ରୋଚର୍ସ ପଏଣ୍ଟ, ଏସିର ଆମର ସୋରୁମଟା ହେଇଛି, ସବୁ ନନଭେଜ୍ ସେଠି ମିଳୁଛି। ମୁଁ ସେଇଟା ସରେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟାକୁ ମୁଁ ଲୁଣ, ହଳଦୀ ଆଉ ଦହି, ସୋରିଷ ତେଲ ଗୋଳେଇକି ରଖିଛି ଦେଶୀ ଚିକେନଟାକୁ। ତାପରେ ଏଠି ଆଳୁ କଟିଂ କରି ରଖିଛି। ଏଠି ଲଙ୍କା, ଧନିଆ ଆଉ ଜିରା ବଟା, ଏଠି ଗୋଟି ଗରମ ମସଲା, ବଡ଼ ବଡ଼ ଅଳେଇଚ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, କଟା ପିଆଜ, ଅଳ୍ପ ପିଆଜ ନେଇଛି, ରସୁଣ ବଟା, ଅଦା ବଟା, ଗୋଟା ଟମାଟୋ। ମୁଁ ଏବେ ଏମିତି ମାନେ ନୂଆ ଟ୍ରିକ୍ରେ ଆପଣଙ୍କୁ ଦେଖାଉଛି ମସଲା। ଆମେ ସବୁବେଳେ ପିଆଜଟା ଆଗ ପକେଇ ଦେଉ, କିନ୍ତୁ ଏବେ ଆଗ ପିଆଜ ପକେଇବାନି। ଆଗ କ'ଣ ପକାଉଛି ମସଲାରେ ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ। ଏଠି ଗ୍ୟାସରେ ଚଢ଼େଇଛି, ଭଲସେ ତାତିଗଲାଣି। ନନଭେଜ୍ ମାନେ ତ ସୋରିଷ ତେଲ କମ୍ପଲସରି। ମୋତେ ସୋରିଷ ତେଲ ଭଲ ଲାଗେ। ଭଲ ଭାବେ ସୋରିଷ ତେଲ ନେଇଯିବା। ଆଇଁଷ ତ ଟିକେ ଅଧିକା ତେଲ ଦରକାର। ଆଉ ମୁଁ ଆଇଁଷରେ ଯେତେବେଳେ ବି ଆଇଁଷ କରେ କମ୍ପଲସରି ଦହିଟା ଗୋଳାଏ। ମୋତେ ଦହିଟା ବହୁତ ମାନେ ଆଇଁଷ ଗନ୍ଧ ପଳେଇବ। ଯଦି ଆପଣ ଦହି ଗୋଳଉ ନଥିବେ, ଦେଖନ୍ତୁ ଝୋଳ ବି ବହଳିଆ କରିବ ଆଉ ଆଇଁଷ ଗନ୍ଧ ପଳେଇବ। ଆଉ ସବୁବେଳେ ପିଆଜ କମ୍ ଦେବେ, ପିଆଜ ଟେଷ୍ଟଟା ଝୋଳର ଖରାପ କରେ, ତେଣୁ କମ୍ ପିଆଜ ଦେବେ। ରସୁଣ ଆଉ ଅଦା ସମାନ ପରିମାଣରେ ଦେବେ। ତା ଛଡ଼ା ମୁଁ 2ଟା ଟମାଟୋ ନେଇଛି, କାହିଁକିନା ଗ୍ରେଭିଟା ଟିକେ ଖଟା ଖଟା ହେଲେ ଭଲ ଲାଗିବ। ତାକୁ ଭଲ ଭାବେ ତେଲକୁ ହିଟ୍ କରିବାକୁ ଦେବା। ପକେଇ ପାରିବେ ଦେଶୀ ଚିକେନ ହଉ, ମଟନ୍ ହଉ, ନହେଲେ ଆମର ନର୍ମାଲ ଚିକେନ ହଉ, ଏମିତିରେ କରିବେ, ଦେଖିବ ତାର ଟେଷ୍ଟଟା ଅଲଗା ପ୍ରକାରରେ ଆସିବ। ଆମେ କ'ଣ କରୁନା, ଆଜିକାଲି ଗ୍ରାଇଣ୍ଡରରେ ବାଟୁଛୁ ବୋଲି ସୁବିଧା ହେଉଛି, ତ ପିଆଜ, ଅଦା, ରସୁଣ, ଲଙ୍କା, ଜିରା, ଧନିଆ ସବୁ ମିଶେଇକି ବାଟି ଦେଉ। କିନ୍ତୁ ମିଶେଇକି ବାଟିବା ଅପେକ୍ଷା ଏମିତି ଅଲଗା ଅଲଗା ବାଟିକି ଗୋଟେ ମସଲା ଗୋଟେ ମସଲା ତାପରେ ପକେଇଲେ ଟେଷ୍ଟଟା ତାର ବହୁତ ଭଲ ଆସିବ। ତେଲ ଗରମ ହେଇ ଆସିଲାଣି। ଗୋଟେ ମସଲା ପକେଇଲି, ତାପରେ ମୁଁ ପକେଇବି ରସୁଣ ବଟା। ଏଇଟା ରସୁଣଟାକୁ ହାଫ୍ ମିନିଟ୍ ପାଇଁ, ମାନେ 30 ସେକେଣ୍ଡ ପାଇଁ ଭଲ ଭାବେ କଷେଇବାକୁ ହାଇ ଫ୍ଲେମ୍ରେ କଷିଦେବା। ତାପରେ ଅଦା ବଟା। ଏମିତି ମୋତେ ବହୁତ ଥରେ କହିଲେ ଚିକେନ କରିବା ପାଇଁ, ନର୍ମାଲ ଚିକେନ, ଦେଶୀ ଚିକେନ ନୁହେଁ, କରିଥିଲି। ବିଶ୍ୱାସ କରିବେନି, ସେ ଚିକେନର ଟେଷ୍ଟ ବହୁତ ବଢ଼ିଆ ଆସିଥିଲା। ଆଉ ଯଦି ଆପଣ ଶିଳରେ ବି ବାଟୁଛନ୍ତି ମସଲାଟା, ତ ତାର ଟେଷ୍ଟ ତ ମାନେ କହିହେବନି, ଆପଣ ଖାଇଲେ ଜାଣିପାରିବେ। କାହିଁକିନା ଶିଳରେ ବାଟିଲେ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସେ। ଅଦା ରସୁଣ ମିଶି 1 ମିନିଟ୍ ଆମେ କଷିଦେବା। ଦେଖନ୍ତୁ କେତେ ଜଲ୍ଦି କଷି ହେଇଗଲା। ଆଉ ସ୍ମେଲ୍ ବି ତାର ସାଙ୍ଗେ ସାଙ୍ଗେ ପଳେଇଲା।
ତାପରେ ଆମେ ଆଡ଼୍ କରିବା ପିଆଜ। ଭଲ ଭାବେ ପିଆଜ ଆଡ଼୍ କରିକି ଆମେ ପିଆଜକୁ 5ରୁ 7 ମିନିଟ୍ କଷି ନେବା। ମିଡ଼ିୟମ୍ ଆଞ୍ଚରେ 5ରୁ 7 ମିନିଟ୍ ମୁଁ ଭଲ ଭାବେ କଷିଦେଲି। ପିଆଜ ହ୍ୱାଇଟ୍ ହ୍ୱାଇଟ୍ ଅଛି, କିନ୍ତୁ ଏଇଟା ଆମର ଝୋଳରେ ସେ ଅଟୋମେଟିକ୍ ସିଝିଯିବ। ତାପରେ ଏବେ ଆମେ ପକାଇବା ଟମାଟୋ। ଯେହେତୁ ଦହି ଦେଇଛି, ମୁଁ 2ଟା ଟମାଟୋ ନେଇଛି। ଆଉ ଜିରା, ଧନିଆ, ଲଙ୍କା ବଟା। ମୁଁ ଆଉ କୌଣସି ଗୁଣ୍ଡ ମସଲା ବି ଦେବିନି, କାହିଁକିନା ଆର ଟେଷ୍ଟରେ ଆଉ ଫ୍ଲେଭର୍ ଗୁଣ୍ଡ ମସଲା ଦେଲେ ପଡ଼ିବ। ଆକୁ ମୁଁ ଏବେ ଆଉ ମିଡ଼ିଲରେ 5ରୁ 7 ମିନିଟ୍ କଷି ନେବି। ଆମେ ଯେତେବେଳେ ବି ମସଲା କଷିବା, ତାକୁ ଘୋଡ଼େଇକି କଷିବା, ହେଲେ ମସଲାଟା ଫ୍ଲେଭର୍ ବି ତା ଭିତରେ ରହିବ ଆଉ ମସଲାଟା ଧୀରେ ଧୀରେ ଭଲ ଭାବରେ କଷି ହେବ। ଖାଲି ମସଲା ନୁହେଁ, ଯେକୌଣସି ଜିନିଷ ଯଦି ଧୀରେ ସ୍ଥିରରେ, ଆଗରୁ ଖୋଲା ହାଣ୍ଡିରେ ସବୁ ହେଉଥିଲା, କାହିଁ ଟେଷ୍ଟି ହେଉଥିଲା? ସବୁ ଜିନିଷ ଆମେ ଯଦି ଆରାମସେ ଧୀରେ ଆଉ ଖୋଲିକି ରାନ୍ଧିବା, ପ୍ରେସର ଜିନିଷ ସାଇଁ ଆପଣ ଦେଖନ୍ତୁ, ମସଲାରେ ମୁଁ ହଳଦୀ, ଲୁଣ କି ଆମର ନାଲି ଲଙ୍କାଗୁଣ୍ଡ କିଛି ପକେଇନି, ଖାଲି ଯାହା ଲଙ୍କା ବଟାରେ କେତେ ସୁନ୍ଦର ମସଲାର କଲର୍ ଆସିଛି। ଟମାଟୋ କଲର୍ ବି ନ୍ୟାଚୁରାଲ୍।
ଏଇଠି ମୁଁ ଚିକେନକୁ ଆଡ଼୍ କରିନେଇଛି। ଚିକେନ ଆଡ଼୍ କରି ଭଲ ଭାବେ ମିକ୍ସ କରିନେଇଛି। ଭଲ ଭାବେ ମିକ୍ସ କରି ଟିକେ ଆମେ ହାଇ ଫ୍ଲେମ୍ରେ ତାକୁ ଘୋଡ଼େଇକି ବସେଇଦେବା, ଚିକେନରୁ ଯେମିତି ଟିକେ ପାଣି ବାହାରି ଆସିବ। ତାପରେ ଆମେ ତାକୁ
ଚିକେନରୁ ପାଣି ବାହାରି ଆସିଲାଣି। ଏଇଟା ତ ଆମର ଦେଶୀ ଚିକେନ, ଆକୁ ଝୋଳ କରାହେବ। ଝୋଳଟା ମଟନ୍ ଭଳିଆ ଲାଗିବ। ମୁଁ ଆକୁ ଆହୁରି 10ରୁ 15 ମିନିଟ୍ ପାଣି ମରିବା ଯାଏଁକେ କଷିବି। ବେଶୀ ପାଣି ନାହିଁ, ତଥାପି ହାଇ ଫ୍ଲେମ୍ରେ କଷିଦେବା। ସାଙ୍ଗମାନେ, ମୁଁ
ସାଙ୍ଗମାନେ, ଆମ ଚିକେନ ହେଇଗଲା ରେଡି।
ପାଣି ମରିଗଲା ପରେ ତାକୁ ସିମ୍ରେ ଘୋଡ଼େଇ ଦେଇ ପଳେଇଥିଲି। ପୁରା ତେଲ ବାହାରି ପଡ଼ିଲାଣି। ଏବେ ପୁରା ମାନେ ଜାଣିବେ ପରଫେକ୍ଟ କଷି ହେଇଗଲାଣି। ଚିକେନଟା କରିବାକୁ ମୋତେ 1.5ରୁ 1.5 ଘଣ୍ଟା ଲାଗିବ ମିନିମମ୍। ଏବେ ଦେଖନ୍ତୁ, ପୁରା କଷି ହେଇଗଲାଣି ଆଉ ପୁରା ଡ୍ରାଏ।
Tasty tasty.
ଆଉ ଏବେ ବି ତାର ପୁରା ପରଫେକ୍ଟ ବାସ୍ନା ଆସିଯାଉଛି। କଲର୍ଟା ବି ମସ୍ତ। ଦେଖନ୍ତୁ, କିଛି କଲର୍ ପଡ଼ୁନି। ଆମେ କାହିଁ କଲର୍ ପକେଇକି ଦେହ ଖରାପ କରିବା? କି କିଛି ବାହାର ଚିକେନ ଗୁଣ୍ଡ ବି ମସଲା ଦରକାର ନାହିଁ, ତାର ଫ୍ଲେଭର ଅଲଗା ଆସିବ। ତାପରେ ମୁଁ ଏଠି ମେଥି ପତ୍ର ହେଇନି, ମେଥି ପତ୍ର ଆଡ଼୍ କରିନେବି ଲାଷ୍ଟକୁ। ଆଉ କଟା ଆଳୁ ରଖିଛି, ଆଳୁଟା ଭାଜିନି, ଯେତେବେଳେ ସିଝିବ ଏକାଥରେ ଆଳୁ ସିଝିଯିବ। ତାପରେ ଗରମ ପାଣି ଏଠି ବସେଇଥିଲି। ଏଇଟା ମସଲା ଜାର୍ ଧୋଇକି ପାଣିଟାକୁ ଗରମ କରିନେଇଛି, ସେଥିପାଇଁ ୟେଲୋ ଦେଖାଯାଉଛି। ଯେତିକି ଦରକାର ଝୋଳ, ସେଇ ଅନୁସାରେ ପାଣି ଆଡ଼୍ କରିବେ, ଖାଇଦେବେ। ମୁଁ ଲଙ୍କା ଗୁଣ୍ଡ ଆଉ
ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିକି ଢାଙ୍କୁଡ଼ି ଦେଇକି ଲଗେଇଦେବା। ଏବେ 2-3ଟା ହୁଇସିଲ୍ ଆସିବା ପାଇଁକି ୱେଟ୍ କରିବା, କାହିଁକିନା ଦେଶୀ ଚିକେନ୍ ଟିକେ ଭଲ ଭାବେ ସିଝିବା ଦରକାର। ଏମିତି ରେଡ଼ି ହେଇଯାଇଛି ମୋର ଦେଶୀ ଚିକେନ୍ ଝୋଳ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏମିତି ତରିକାରେ କରିକି ଚିକେନ୍ ଖାଇବେ, ଆଉ ଯଦି ଭଲ ଲାଗିବ, ନିଶ୍ଚିନ୍ତ ମୋତେ ଆସି କମେଣ୍ଟ କରି ଜଣାଇବେ ମୋର ଟ୍ରିକ୍ଟା ଆପଣଙ୍କୁ ମସଲା କଷିବାର ସ୍ପେଶାଲି କେମିତି ଲାଗିଲା।